କେନ୍ଦ୍ରାପଡ଼ାରେ ୫ଜଣ ଆନ୍ତଃ ଜିଲ୍ଲା ଡକାୟତ ଦଳ ଗିରଫ। ସାମ୍ବାଦିକ ସମ୍ମିଳନୀରେ ଏସ୍ପିଙ୍କ ସୂଚନା। କେନ୍ଦ୍ରାପଡ଼ା, ଏକ ୫ଜଣିଆ ଡକାୟତ ଦଳକୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ଏଥିରେ ୩ ଜଣ ଡକାୟତ ଦଳର ସଦସ୍ୟ ଥିବାବେଳେ ୨ ଜଣ ଚୋରି ସାମଗ୍ରୀ କିଣିଥିବା ବ୍ୟବସାୟୀ ରହିଛନ୍ତି। ଏହି ଡକାୟତ ଦଳଠାରୁ ଏକ ପଲସର ମୋଟରସାଇକେଲ, ସୁନା ଓ ରୂପା ଗହଣା, ନଗଦ ଟଙ୍କା ସମେତ ଏକାଧିକ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗିରଫ ଡକାୟତମାନେ ହେଲେ ରଞ୍ଜନ ଦାସ, ବବିନା ଦାସ, ବାପୁନ ଦାସ। ଚୋରି ସାମଗ୍ରୀ କିଣିଥିବା ବ୍ୟବସାୟୀ ହେଲେ ରାମଚନ୍ଦ୍ର ସାହୁ ଓ କାର୍ତ୍ତିକ ସାହୁ। ଗତ ମାର୍ଚ୍ଚ 17 ତାରିଖରେ ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ ମୂଳବସନ୍ତ ଗାଁର ଭୀମସେନ ପ୍ରଧାନଙ୍କ ଘରେ ବିଳମ୍ବିତ ରାତିରେ ହୋଇଥିବା ଡକାୟତି ଘଟଣାରେ ରାଜନଗର ପୋଲିସ ଲକ୍ଷ୍ମଣ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ଲକ୍ଷ୍ମଣଠାରୁ ମିଳିଥିବା ସୂଚନା ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏଥିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଏମାନେ ସମସ୍ତେ ଦିନରେ ଠାବ କରି ରାତିରେ ଘରେ ପଶି ଡକାୟତି କରିବା ଏମାନଙ୍କର କାର୍ଯ୍ୟ। ଗିରଫ ରଞ୍ଜନ ଦାସର ଘର ବାଲେଶ୍ୱର ଜିଲ୍ଲା ଅବକୁଶ ଗାଁର ବୋଲି ଜଣାପଡ଼ିଛି। ଗିରଫ ଡକାୟତମାନଙ୍କ ନାମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍ଶାଘାଇ, ରାଜନଗର, ପଟ୍ଟାମୁଣ୍ଡାଇ, ପାଟକୁରା, କୁଦାନଗରୀ ଟାଉନ ଥାନା ସମେତ ଜଗତସିଂହପୁରର ତିର୍ତ୍ତୋଲ ଥାନାରେ ମଧ୍ୟ ମାମଲା ରହିଥିବା କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ତାରିଖ को 17 मार्च को ପଟ୍ଟାମୁଣ୍ଡାଇ ମଡେଲ ପିଏସ୍ରେ ଗୋଟେ ଡକାୟତି ହେଇଥିଲା। ସେ ସମୟରେ ଯେଟା ଏଫଆଇଆର୍ରେ ଆମେ ଜାନା ପଡ଼ିଲା କି ଛଅ ଲୋକ ଭିତରେ ପଶିକି ଗ୍ରିଲ୍ ଭାଙ୍ଗିକି ସେ ସବୁ ଡକାୟତି କରିଥିଲେ ଆଉ assault ବି କରିଥିଲେ। ସେ ବିଷୟରେ ଆମର ରାଜନଗରରେ ଗୋଟେ ଲକ୍ଷ୍ମଣ ଦାସକୁ ଯେତେବେଳେ ଆମେ ଧରିଲୁ, ସେ ସମୟରେ କେସ୍ ଡିଟେକ୍ଟ ହେଇଛି। हमारा एक्यूज हमारा छह लोगों को धरा ହେଇଛି। ଲକ୍ଷ୍ମଣ ଦାସ जो 23 तारीख को ଧରା ହେଇଛି, ତାପରେ ରଞ୍ଜନ ଦାସ, ବବିନା ଦାସ, ବପୁନ ଦାସ, ये ସେମାନେ ଇନଭଲ୍ଭ ହେଲେ। ରିସିଭରରେ हमारा ରାମଚନ୍ଦ୍ର ସାହୁ और कार्तिक ସାହୁ, ସେମାନଙ୍କୁ ଧରା ହେଇଛି। हमारा बहुत सारा आर्टिकल भी सीज ହେଇଛି, ମୋଟରସାଇକେଲ, ଦୁଇଟା ମୋବାଇଲ, हमारा गोल्ड के ବେଶୀ आइटम्स, चांदी का आइटम्स, ये ସବୁ सीज ହେଇଛି। ଏବେ हमारा जो फोकस रही मेनली रॉबरी, डकैती, बर्गलरी के जो केसेस रही वो उसमें हमारा फोकस रही। पुरुना केसेस को भी हमें ଦେଖିବୁ। ये केस भी ସେମାନେ अराउंड 10 ପାଖାପାଖି କେସ୍ରେ ଇନଭଲ୍ଭ ଥିଲେ। और हमारा ଏବେ हमारा नेक्स्ट टारगेट ରହିବ कि इसको भलो से हमें ତଦନ୍ତ କରିବୁ, लॉजिकल कंक्लूजन से हमें कन्विक्शन कराएगा ଚେଷ୍ଟା କରିବୁ। ମୁଁ ନିଜେ इसमें सुपरवाइज करीबी केस को। और हमारा जो नेक्स्ट हमारा मोड रही वो प्लान ऑफ एक्शन, हमारा दोनों एसडीपीओ को हमें मिसाई के, हमें आईसीज को मिसाई के हमारे ये सब डकैती और बर्गलरी जो ଆଗରୁ भी केसेस ଥିଲା, इसमें हमें इसको भलो से हमें डिटेक्ट କରିବା ଚେଷ୍ଟା କରିବୁ।
ସାର୍, ଇଲେକ୍ସନ୍ ପାଇଁ ଟିକେ ମୁଭମେଣ୍ଟ ବେଶୀ ହେବ ବର୍ତ୍ତମାନ। ଏଇସବୁ ଜିନିଷ ଉପରେ ପୋଲିସ ଟିକେ, ମାନେ ଏଇସବୁ ଜିନିଷ ଗୁଡ଼ାକ ଟିକେ ପୋଲିସ ବେଶୀ ନଜର କରିବ। ଇଲେକ୍ସନ୍ ଟାଇମ୍ ଆସୁଛି, ଗୋଟେ ଚ୍ୟାଲେଞ୍ଜେସ୍ ଇଲେକ୍ସନ୍ ପରିଚାଳନା ଏବଂ ଅପରାଧ।
ଇଲେକ୍ସନ is basically हमारा जो नॉर्मल प्रोसेस अच्छी, this is investigation. डकैती, बर्गलरी डायरेक्टली पब्लिक को अफेक्ट करुଛି। तो ये यदि हमें डिटेक्ट ये हमें निश्चित ही करिबो। ଏମିତି नहीं कि इलेक्शन ଚାଲିଛି तो ये हमारा फोकस रहेगा नहीं। हमारा मेन फोकस हमेशा से रॉबरी, डकैती और बर्गलरी रहिबो, କାହିଁକି ସେ डायरेक्टली पब्लिक को अफेक्ट करिबो। ये सब चीज़ें गुड़ा जो हमारा धरा ହେଇଛି, ये सब पब्लिक को ମିଳିବ वापस ପୁଣି ତ ତାଙ୍କୁ ଜଷ୍ଟିସ୍ ମିଳିବ।
ସାର୍, ବ୍ରାଉନ୍ ସୁଗାର ବ୍ରାଉନ୍ ସୁଗାରର ବଢ଼ୁଛି।
ଏବେ ଯେତେବେଳେ ମୁଁ ଜଏନ୍ କଲି, ଗୋଟେ हमारा 10 ग्राम का ବ୍ରାଉନ୍ ସୁଗାର ଆମେ ଧରିଥିଲୁ। ତ ଏବେ ତ इतना हमें इन्फॉर्मेशन ପାଇ नहीं, पर हमारा फोकस ରହିବ, ଯଦି ବ୍ରାଉନ୍ ସୁଗାର ଅଛି ତ ଆମେ ଧରିବୁ।
ଓକେ।
ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି ପର୍ଟିକୁଲାର କେସ୍?
ଏବେ ସୁଦ୍ଧା ଏବେ ଛଅ ଲୋକଙ୍କ ହିଁ ନାମ ଆସିଛି। ଯଦି ତଦନ୍ତ में और ଆସିବ, ମୁଁ ଜାଣିବି। ମୁଁ ଲାଗୁଛି और ବି ଲୋକମାନେ ଯଦି ଥିବ ତ ଇନଭେଷ୍ଟିଗେସନ ଯଦି ଆସିବ ଆମେ
Thank you, thank you.